ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ଆମେ ପଢ଼ିଥିଲେ ଗତ କ୍ଲାସରେ ବୀଜଗାଣିତିକ ପରିପ୍ରକାଶ, ଯାହାକି ନବମ ଶ୍ରେଣୀ ଗଣିତ ବହିର 3C chapter କିଛି ସୂତ୍ର ପଢ଼ିଥିଲେ ଆମେ, ତାପରେ କିଛି ଉଦାହରଣ ପଢ଼ିଥିଲେ, ତାପରେ ଆମେ 1 ନମ୍ବର 3Cର 1 ନମ୍ବର ଗତକାଲି ଆଲୋଚନା କରିଥିଲେ, ସବୁ ସରିଥିଲା। 2 ନମ୍ବର ବି ମୁଁ କହିଦେଇଥିଲି ଉତ୍ପାଦକରେ ବିଶ୍ଳେଷଣ କର, ସରିଥିଲା। ଗୁଣିଲେ ଏତିକି ହେବ, ମିଶେଇଲେ ଏତିକି ହେବ, କାହା କାହା ଗୁଣିଲେ ଏତିକି ଯାଇଥିଲା। ଆଜି ଯିବା ଆମେ 3 ନମ୍ବର ପାର୍ଟ, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ପାର୍ଟ, ସୂତ୍ରର ବେଶୀ ପ୍ରୟୋଗ କରାଯିବ ଏଠି। ପିଲାମାନେ ସୂତ୍ର ସବୁ ଘୋଷିଦେବ, କେମିତି କଢ଼ା ହେଇଥିଲା ଦେଖିଦେବ, ପୂର୍ବ ଭିଡ଼ିଓରେ ଅଛି। ତାହେଲେ ଯିବା ଆମେ 3 ନମ୍ବର ଉତ୍ପାଦକରେ ବିଶ୍ଳେଷଣ କର। I 25 A fourth minus 16 B square କେମିତି କାଢ଼ିବା ଦେଖ, ଗୋଟେ ଗୋଟେ କରି କରିବା। 3 ନମ୍ବର I, 3 number I ପିଲାମାନେ ଦେଖ କରୁଛି ଗୋଟିଏ ଗୋଟିଏ କୋଶ୍ଚିନ୍ଟି ଲେଖୁଛି। 25 ଏର ଘାତ 4 ମାଇନସ୍ 16 ବି ସ୍କୋୟାର, 16 ବି ସ୍କୋୟାର। ତାହେଲେ ପିଲାମାନେ କେମିତି କଢ଼ା ହେବ? ତାହେଲେ 25ଟା ହେଲା ପିଲାମାନେ 5ର ସ୍କୋୟାର, ଏ ଫୋର୍ଥଟା ଏ ସ୍କୋୟାରର ସ୍କୋୟାର, ତାହେଲେ 5 ଏ ସ୍କୋୟାରର ସ୍କୋୟାର ହେଲା 25 ଏ ଫୋର୍ଥ ମାଇନସ୍ 16ଟା ହେଲା 4ର ସ୍କୋୟାର, ବି ସ୍କୋୟାରଟା ବିର ସ୍କୋୟାର, ତାହେଲେ 4 ବିର ସ୍କୋୟାର। ପିଲାମାନେ ଭଲସେ ଦେଖ, ତାହେଲେ 25 ଏ ଫୋର୍ଥଟା ହେଲା 5 ଏ square square minus 4 B fourth four 16 B ସ୍କୋୟାରଟା ହେଲା 4 ବିର ହୋଲ୍ ସ୍କୋୟାର। ପିଲାମାନେ A square minus B square, A square minus B square ସୂତ୍ର ହେଲା A plus B whole into A minus B। ପଢ଼ା ହେଇଛି ଆମର ଭିଡ଼ିଓ ଦେଖିଦେବ। ତାହେଲେ ସେଇ ସୂତ୍ରଟି ଏଠି ପ୍ରୟୋଗ କରାଗଲା, A square minus B square, A plus B, ଏଠି ଏ କେତେ 5 ଏ ସ୍କୋୟାର ପ୍ଲସ୍ ବି କେତେ 4 B whole into A minus B, A କେତେ 5 ଏ ସ୍କୋୟାର ମାଇନସ୍ ବି କେତେ 4 ବି। ତାହେଲେ ତମର ସୂତ୍ର ପକେଇଲା ଆମେ A square minus B square A plus B whole into A minus B, ତମର ଉତ୍ତର ହେଲା 5 A square plus 4 B whole into 5 A square minus 4 B। ଏଇଟା ତମର ଥିଲା 3 ନମ୍ବର I. ପିଲାମାନେ ଯିବା 3 ନମ୍ବର ଡବଲ ଆଇକୁ। 3 number double I, 9 minus 64 P square Q square, P square Q square। ଦେଖ କେମିତି କରୁଛି, 9ଟା ହେଲା 3ର ସ୍କୋୟାର ମାଇନସ୍ 64ଟା ହେଲା 8ର ସ୍କୋୟାର, ପି ସ୍କୋୟାରଟା ପିର ସ୍କୋୟାର, କ୍ୟୁ ସ୍କୋୟାରଟା କ୍ୟୁର ସ୍କୋୟାର। ପିଲାମାନେ ଭାଙ୍ଗିଦେଲି A square minus B square ପୁଣି ଆଉ ଥରେ, 9ଟା 3ର ସ୍କୋୟାର, 64ଟା 8ର ସ୍କୋୟାର, ପି ସ୍କୋୟାରଟା ପିର ସ୍କୋୟାର, କ୍ୟୁ ସ୍କୋୟାରଟା କ୍ୟୁର ସ୍କୋୟାର, 8 ପି କ୍ୟୁର ସ୍କୋୟାର 64 ପି ସ୍କୋୟାର କ୍ୟୁ ସ୍କୋୟାର। ପିଲାମାନେ ଏଠି ହେଇଗଲା A square minus B square, ପୁଣି A plus B whole into A minus B। ଏଠି ଏ କେତେ 3, ଏ ପ୍ଲସ୍ ବି କେତେ 8 P Q whole into A minus A କେତେ 3 ମାଇନସ୍ ବି କେତେ ନା 8 ପି କ୍ୟୁ। ତାହେଲେ ତମର ଉତ୍ତର ଆସିଲା 3 plus 8 P Q whole into 3 minus 8 P Q। ତାହେଲେ ତମର ଥିଲା ଏଇଟା ଡବଲ I କୋଶ୍ଚିନ୍ର ଉତ୍ତର। ତାପରେ ପିଲାମାନେ ଆମେ ଯିବା ଟ୍ରିପଲ I କୋଶ୍ଚିନ୍କୁ। ଟ୍ରିପଲ I question ଦେଇଛି ତମର କିଛି କ୍ୟୁ ଉପରେ, କ'ଣ ଦେଇଛି କ୍ୟୁ ଉପରେ। ତାହେଲେ ଆମେ ଯିବା ବର୍ତ୍ତମାନ triple I question। Triple I question ଯେଉଁଟାକି ତମର ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, A Q plus B Q, A Q plus B Q। ଦେଖ ପିଲାମାନେ ଲେଖିଦେଉଛି triple I question, 8 X Q plus 27 Y Q, 27 Y Q। ତାହେଲେ ପିଲାମାନେ ଦେଖ 8 ଏକ୍ସ କ୍ୟୁଟା ହେଲା 2, 8ଟା ହେଲା 2ର, ଏକ୍ସ କ୍ୟୁଟା ଏକ୍ସର, 2 ଏକ୍ସର ହୋଲ୍ କ୍ୟୁ ପ୍ଲସ୍ 27ଟା ହେଲା 3ର, ୱାଇଟା ହେଲା ୱାଇର, ୱାଇ କ୍ୟୁଟା ୱାଇର। ତାହେଲେ 2 8 ଏକ୍ସ କ୍ୟୁଟା ହେଲା 2 ଏକ୍ସର ହୋଲ୍ କ୍ୟୁ ପ୍ଲସ୍ 27 ୱାଇ କ୍ୟୁ ହେଲା 3 ୱାଇର ହୋଲ୍ କ୍ୟୁ। ତାହେଲେ 2 ଏକ୍ସ ର ହୋଲ୍ କ୍ୟୁ ପ୍ଲସ୍ 3 ୱାଇର whole cube, A cube plus B cube। ତାହେଲେ A cube plus B cube ସୂତ୍ର, ଏ କ୍ୟୁ ପ୍ଲସ୍ ବି କ୍ୟୁ ସୂତ୍ର, A plus B whole into A square minus A B plus B square। ତାହେଲେ ପିଲାମାନେ ଦେଖ 2 ଏକ୍ସର ହୋଲ୍ କ୍ୟୁ ପ୍ଲସ୍ 3 ୱାଇର whole cube, A cube plus B cube, A plus B, A ହେଲା 2 ଏକ୍ସ, ବି ହେଲା 3 Y, A plus B Whole into a square 2x ର square minus a b 2x into 3y plus b square 3y ର ସ୍କୋୟାର, 3y ର ସ୍କୋୟାର। ତାହେଲେ ପିଲାମାନେ, ଏଇଟା ହେଇଗଲା କେତେ ନା 2x plus 3y। ଏଇଟା ହେଇଗଲା କେତେ? 2x ର ସ୍କୋୟାର 4x square minus 3 ଦୁଗୁଣେ 6xy plus 3y ର ସ୍କୋୟାର, 3ର ସ୍କୋୟାର 9, y ର ସ୍କୋୟାର y square. ତାହେଲେ ତମର ଉତ୍ତର ହେଲା 2x plus 3y whole into 4s square minus 6xy plus 9y square। ଏଇଟା ଥିଲା ତମର କ'ଣ ନା ଟ୍ରିପଲ୍ I question. ତାପରେ ପିଲାମାନେ, ଯିବା ଆମେ ଆଇ ଭି କୋଶ୍ଚିନ୍କୁ। ଦେଖ, କରୁଛି ତମରି ଆଗରେ I V question. ତାହେଲେ I V question ହେଲା କ'ଣ? 8x cube minus 27y cube, 8x cube minus 27y cube। ଦେଖ ପିଲାମାନେ, 8x କ୍ୟୁଟା ହେଲା 2x ର ହୋଲ୍ କ୍ୟୁ, 2ର କ୍ୟୁ ହେଲା 8, 2 ଦୁଗୁଣେ 4 ଦୁଗୁଣେ 8, ଏକ୍ସ ର କ୍ୟୁ ହେଲା ଏକ୍ସ କ୍ୟୁ, 27 ୱାଇ କ୍ୟୁଟା ହେଲା, 27ଟା ହେଲା 3 ତିରିକି 9 ତିରିକି 27, ୱାଇ କ୍ୟୁଟା ହେଲା ୱାଇ ର କ୍ୟୁ। ତାହେଲେ a cube minus b cube। ପିଲାମାନେ, ସୂତ୍ରକୁ ଯିବା ଆମେ। ଯେଉଁ ସୂତ୍ର ପଡ଼ୁଛି ମୁଁ ସାଇଡ଼ରେ ଲେଖିଦେଉଛି, ତୁମ ପାଇଁ ଆହୁରି ଇଜି ହେବ, କେଉଁ ସୂତ୍ରଟି ପଡ଼ିଛି ତୁମେ ନିଜେ ଜାଣିପାରିବ। ତାହେଲେ a cube minus b cube is equal to a minus b whole into a square plus a b plus b square। ଏଇ ସୂତ୍ରଟି ଏଠି ପଡ଼ିଛି। ପିଲାମାନେ, ନିଜେ ସୂତ୍ର ନ ଘୋଷିଲେ କିଛି କରିପାରିବ ନାହିଁ। ଏଠି କେଉଁ ସୂତ୍ର ପଡ଼ିଲା? ଏଠି ପଡ଼ିଲା a square minus b square, a plus b whole into a minus b। ଏଠି ବି ସେଇ a square minus b square ପଡ଼ିଥିଲା। ତାହେଲେ ଯିବା ପିଲାମାନେ ଆମେ a cube minus b cube ସୂତ୍ରକୁ। A cube minus b cube ହେଲା ଏ ମାଇନସ୍ ବି, ଏ ହେଲା ଏଠି 2x minus ବି କେତେ ନା 3y, a minus b whole into a square 2x ର square plus a b 2x into 3y plus b square 3y ର ସ୍କୋୟାର। ତାହେଲେ ଯିବା, 2x minus 3y ରହିଲା, 2x ର square 4s square plus 2x କୁ 3y ରେ ଗୁଣିଲେ 6xy plus 3y ର square 9y square, 9y square। ତାହେଲେ ଉତ୍ତର ହେଲା ତମର 2x minus 3y whole into 4s square plus 6xy plus 9y square। ତାପରେ ଯିବା ପିଲାମାନେ ଭି କୋଶ୍ଚିନ୍କୁ। ଭି କୋଶ୍ଚିନ୍ ଦେଖ, ତମର ଭି କୋଶ୍ଚିନ୍ ଦେଇଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 9। ଯିବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 9, 9 ମାଇନସ୍ 9। ତାହେଲେ ପିଲାମାନେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ କରିପାରିବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଥାଉ, ମାଇନସ୍ 9ଟା ହେଲା 3ର ହୋଲ୍ ସ୍କୋୟାର, 9ଟା ହେଲା କେତେ ନା 3ର ହୋଲ୍ ସ୍କୋୟାର। ତାହେଲେ ଆସିଗଲା ପୁଣି a square minus b square, a square minus b square। ପୁଣି ଆସିଲା a plus b whole into a minus b। ଏଇ ସୂତ୍ର ପଡ଼ିଲା ଏଠି। ତାହେଲେ ପିଲାମାନେ ଦେଖ କ'ଣ ପଡ଼ିଲା, a square minus b square। A କେତେ ଏଠି? ଏ ପ୍ଲସ୍ ବି। ବି କେତେ ଏଠି? 3। ତାହେଲେ a plus b, a plus b ହେଲା ଏ, ଏ ପ୍ଲସ୍ ବି ହେଲା ଏ ପ୍ଲସ୍ ବି ହେଲା କେତେ? 3, whole into a, a plus b ହେଲା ଏ ମାଇନସ୍ 3। ତାହେଲେ ପିଲାମାନେ, ତମର ଉତ୍ତର ହେଲା ଏ ପ୍ଲସ୍ ବି ପ୍ଲସ୍ 3 whole into a plus b minus 3। ତାହେଲେ ଭି କୋଶ୍ଚିନ୍ ସରିଯାଇଛି, ଯିବା ଆମେ ଭି I question. ପିଲାମାନେ ଖାତାରେ କରିଦେବ, ଇମ୍ପୋର୍ଟାଣ୍ଟ ପାର୍ଟ ତମର ଭି I question. 2a plus 5ର whole square minus 16। ଦେଖ, 2a plus 5ର ହୋଲ୍ ସ୍କୋୟାର ମାଇନସ୍ 16। ଏଠି ବି ସେଇ ପିଲାମାନେ ସେଇ ସୂତ୍ର a square minus b square, a plus b whole into a minus। ଦେଖ କେମିତି ହେଉଛି, 2a plus 5 ତାର ହୋଲ୍ ସ୍କୋୟାର ରହିଲା, 16ଟା ହେଲା 4ର ସ୍କୋୟାର, 16ଟା ହେଲା ପିଲାମାନେ କ'ଣ? 4ର ସ୍କୋୟାର। ତାହେଲେ ପିଲାମାନେ ଯିବା a square minus b square ସୂତ୍ର ହେଲା a plus b, 2a plus 5 ହେଲା ଏ ପ୍ଲସ୍ 4 ହେଲା b whole into 2a plus 5 minus 4, a plus b whole into a minus b। ତାହେଲେ 2a 5ରେ 4 ମିଶିଲେ 9 whole into 2a 5ରୁ 4 ଗଲେ କେତେ? 1। ତାହେଲେ 2a plus 9 whole into 2a plus 1। ଉତ୍ତର ହେଲା 2a plus 9 whole into 2a plus 1। ଏଟା ଥିଲା ଭି I question. ତାପରେ ଯିବା ଆମେ ଭି ଡବଲ I କୋଶ୍ଚିନ୍କୁ। ଭି ଡବଲ I question ଦେଖ ପିଲାମାନେ, କରୁଛି ତମରି ଆଗରେ ଭି ଡବଲ I question. Question ଦେଖ, କୋଶ୍ଚିନ୍ କ'ଣ ଦେଇଛି? ଏକ୍ସ ପ୍ଲସ୍ ଟୁ ୱାଇର whole square minus x minus ୱାଇର whole square. ଦେଖ, x plus two ୱାଇର whole square minus x minus ୱାଇର whole square. ତାହେଲେ ପୁଣି ଆସିଲା a square minus b square, ପୁଣି ସେଇ ସୂତ୍ର ପିଲାମାନେ, a square minus b square। ଦେଖ, a square minus b square ସୂତ୍ର କ'ଣ ନା ଏଠି ଏ ହେଲା ଏକ୍ସ ପ୍ଲସ୍ ଟୁ ୱାଇ, ଏଠି ବି ହେଲା ଏକ୍ସ ମାଇନସ୍ ୱାଇ। ତାହେଲେ a plus b whole into a minus b। A ଲେଖିବା, ଏ ହେଲା x plus two y plus b ଲେଖିବା x minus y whole into a minus b। A ଲେଖିବା x plus two y minus b ଲେଖିବା ଏକ୍ସ ମାଇନସ୍ ୱାଇ। ତାହେଲେ ପିଲାମାନେ, x plus a plus b whole into a minus b। ତାହେଲେ ଲେଖିବା ଏଠି ଏକ୍ସ ରେ ଏକ୍ସ ମିଶିଲେ ଟୁ ଏକ୍ସ, ଟୁ ୱାଇରୁ ୱାଇ ଗଲେ ଖାଲି ୱାଇ। ଏଠି ବନ୍ଧନୀ ଖୋଲିକି ଗୁଣିବା, ମାଇନସ୍ ଗୁଣିବା, x plus two y minus ଗୁଣିଲେ minus X, minus ଗୁଣିଲେ ପ୍ଲସ୍ ୱାଇ। ତାହେଲେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, ଟୁ ୱାଇରେ ୱାଇ ଗୁଣିଲେ ମିଶେଇଲେ କେତେ ହେଲା ନା ଥ୍ରୀ ୱାଇ। ପିଲାମାନେ, ତାହେଲେ ଉତ୍ତର ଥିଲା ଆଗରୁ ଟୁ ଏକ୍ସ ପ୍ଲସ୍ ୱାଇ, ଏଇଟା ତାହେଲେ କଟାକଟି ହେଇକି ମିଶିଲା ହେଲା ଟୁ ୱାଇରେ ୱାଇ ମିଶିଲେ କେତେ? Three Y. ତାହେଲେ ଆମେ ଯଦି ସଜେଇକି ଲେଖିବା three y whole into two x plus y। ପିଲାମାନେ, ଏଇଟା ତମର ଉତ୍ତର, ଭି ଡବଲ ଆଇର ଉତ୍ତର। ତାପରେ ଯିବା ପିଲାମାନେ V triple I। V triple I ଯିବା। ଭି ଟ୍ରିପଲ୍ I କେମିତି କରାହେଇଛି, କୋଶ୍ଚିନ୍ଟି କ'ଣ ଅଛି ଦେଖିବା। ଭି ଟ୍ରିପଲ୍ I ଦେଖ, କୋଶ୍ଚିନ୍ଟି ହେଲା ତମର 4 whole into a plus two Pର whole square minus 9 whole into two a minus Pର whole square। ଦେଖ ପିଲାମାନେ, କୋଶ୍ଚିନ୍ଟି ଲେଖୁଛି, 4 whole into a plus two p ତାର whole square minus 9 whole into 9 whole into a plus sorry 2a minus p ତାର ହୋଲ୍ ସ୍କୋୟାର। ଦେଖ ପିଲାମାନେ କେମିତି ହେଉଛି। ଏଠି ଚାରିଟା ମୁଁ କରିପାରିବି ଦୁଇର whole square whole into a plus two p ତାର ହୋଲ୍ ସ୍କୋୟାର କରିପାରିବି। ଚାରିଟାକୁ ଦୁଇ କରିଦେଲି, ଚାରିଟା ବାହାରେ ଥିଲା, କେବଳ ଭିତରର ହୋଲ୍ ସ୍କୋୟାର ଦିଆଯାଇଥିଲା ବନ୍ଧନୀର, ଚାରିଟାକୁ ଦୁଇ କରିଦେଇକି ଟୋଟାଲ ହୋଲ୍ ସ୍କୋୟାର ଦେଇଦେଲି। ସେମିତି ନଅଟାକୁ କ'ଣ କରିଦେବି? ତିନି କରିଦେବି, ଟୋଟାଲ ହୋଲ୍ ସ୍କୋୟାର ଦେଇଦେବି, two a minus p total whole square। ପିଲାମାନେ ଭଲସେ ବୁଝ, ଚାରିଟାକୁ ଦୁଇ କରିଦେଲି, ଟୋଟାଲ ହୋଲ୍ ସ୍କୋୟାର ଦେଇଦେଲି, ନଅଟାକୁ ତିନି କରିକି ଟୋଟାଲ ହୋଲ୍ ସ୍କୋୟାର ଦେଇଦେଲି। ତାପରେ ଯିବା ଟୁକୁ ଭିତରେ ଗୁଣିଦେବା, ଟୁ ଏ ଟୁକୁ ଭିତରେ ଗୁଣିଦେବା, ଫୋର୍ ପି ତାର ହୋଲ୍ ସ୍କୋୟାର ମାଇନସ୍ ତିନି ଦୁଗୁଣେ ସିକ୍ସ ଏ, ତିନି କି ପିରେ ଗୁଣିଲେ ମାଇନସ୍ ଥ୍ରୀ ପି ତାର ହୋଲ୍ ସ୍କୋୟାର। ପିଲାମାନେ, ପୁଣି ଆସିଲା a square minus b square, ସେଇ ସୂତ୍ର a plus b whole into a minus b। A କେତେ? Two a plus four p plus b କେତେ? Six a minus three p, minus three p। A plus b whole into a minus b କେତେ? Two a plus four p minus b କେତେ? Six a minus three p, minus ବନ୍ଧନୀ ଭିତରେ କାରଣ ମାଇନସ୍ ଅଛି। ଯିବା ତାପରେ, ତାହେଲେ ଟୁ ଏରେ ସିକ୍ସ ଏ ମିଶିଲେ କେତେ ନା ଏଇଟ୍ ଏ, ଫୋର୍ ପିରୁ ଥ୍ରୀ ପି ଗଲେ ୱାନ୍ ପି ବା ପି। ଏଇଟା ବନ୍ଧନୀ ଖୋଲିବା, two a plus four p minus ଗୁଣିଲେ minus six ଏ, ମାଇନସ୍ ଗୁଣିଲେ plus three p, plus three p। ତାହେଲେ ଇଏ ହେଇଗଲା କେତେ ନା eight a plus p whole into two ଏରୁ six ଏ ଗଲେ ଏକ ଫୋର୍ ପିରେ ଥ୍ରୀ ପି ଗଲେ ସେଭେନ୍ ପି, ଟୁ ଏରୁ ସିକ୍ସ ଏ ଗଲେ minus four a, minus four a। ତାହେଲେ ପିଲାମାନେ, ତମର ଉତ୍ତର ହେଲା eight a plus p whole into seven p minus four a। ପିଲାମାନେ, ଠିକ୍ ଅଛି ଉତ୍ତର ତମର। ତାପରେ ଯିବା ଭି ଟ୍ରିପଲ୍ I ଗଲା, I X କୋଶ୍ଚିନ୍କୁ ଯିବା। I X ଦେଖ, କୋଶ୍ଚିନ୍ ନମ୍ବର I X ତମର କ'ଣ ଅଛି? I X ହେଲା 75 whole into 2a minus b plus 1 whole square minus 12 whole into a plus Veer whole square. ଲେଖିଦେବା କୋଶ୍ଚିନ୍ଟି, 75 whole into 2a minus b plus 1 ତାର whole square minus 12 whole into a plus b ତାର ହୋଲ୍ ସ୍କୋୟାର। ତାହେଲେ 75 ଯିବା, 75 12 ମୁଁ କମନ୍ ନେଇଯିବି 3। କ'ଣ ନେଇଯିବି? 3। ତାହେଲେ ଏଠି ରହିଲା କେତେ ପିଲାମାନେ? 25। 25 whole into 2a minus b plus 1 ତାର ହୋଲ୍ ସ୍କୋୟାର। 12ରୁ 3 କମନ୍ ଗଲେ କେତେ ହେବ ନା 4। 4 ହୋଲ୍ ଇଣ୍ଟୁ ଏ ପ୍ଲସ୍ ବି ତାର ହୋଲ୍ ସ୍କୋୟାର। ପିଲାମାନେ ଦେଖ, 75 ଥିଲା, 12 ଥିଲା, 3 ଉଭୟ ଥରୁ କମନ୍ ନେଇପାରିବି ମୁଁ। 3 କମନ୍ ନେଲେ 75ଟା 25 ହେଇଗଲା, 12ଟା 4 ହେଇଗଲା, ଯାହା ଲେଖା ହେଇଛି ସେୟା। ତାପରେ ଯିବା, ଏଠି ଯେମିତି କରିଥିଲେ ଏଠି ସେମିତି କରିବା। ପିଲାମାନେ, 3 ବାହାର ରହିଲା, 25ଟା ହେଲା 5ର square, 2a minus b plus 1 ତାର ହୋଲ୍ ସ୍କୋୟାର କରିଦେଲି। କେବଳ ବନ୍ଧିନ ହୋଲ୍ ସ୍କୋୟାର ଦିଆଯାଇଥିଲା, 25 ବାହାର ଥିଲା, 25ଟାକୁ 5 କରିକି ଟୋଟାଲ ହୋଲ୍ ସ୍କୋୟାର, ମାଇନସ୍ 4ଟା ସେମିତି 2 କରିକି ଏ ପ୍ଲସ୍ ବି, ତାହେଲେ ଟୋଟାଲ ହୋଲ୍ ସ୍କୋୟାର। କୁଟିଳ ବନ୍ଧନୀ ଦିଆହେଲା ପରେ ତାପରେ ଆସିବ କ'ଣ? ବର୍ଗ ବନ୍ଧନୀ। 3 ବାହାରେ ଅଛି, ତାହେଲେ 3 ବାହାରେ ଅଛି ପିଲାମାନେ, 5କୁ ଭିତରେ ଗୁଣିଦେବା। 5 ଦୁଗୁଣେ 10 ଏ, 10 ଏ, 5କୁ ବିରେ ଗୁଣିଲେ 5 ବି, 5 କେ 5, ତାର ହୋଲ୍ ସ୍କୋୟାର ମାଇନସ୍ 2କୁ ଏରେ ଗୁଣିଲେ 2 ଏ, 2କୁ ବିରେ ଗୁଣିଲେ 2 ବି, ତାର ହୋଲ୍ ସ୍କୋୟାର। 3 ବାହାର ଅଛି ପିଲାମାନେ, ଏପର୍ଯ୍ୟନ୍ତ ବି 3 ବାହାରେ ଅଛି। ତାହେଲେ 3 ବାହାର ରହିଲା, a square minus b square, ତାହେଲେ a plus b whole into a minus। ପିଲାମାନେ, a square minus b square ତମର ଇମ୍ପୋର୍ଟାଣ୍ଟ ସୂତ୍ର ଗୋଟେ, ପ୍ରତି ଷ୍ଟେପ୍ରେ ଦରକାର, ପ୍ରତି ଷ୍ଟେପ୍ରେ, ପରିମିତିରେ, ତ୍ରିକୋଣମିତିରେ, ଗଣିତରେ, ଜ୍ୟାମିତିରେ, ପ୍ରତି ଷ୍ଟେପ୍ରେ ଦରକାର। ତେଣୁ ମନେ ରଖିବ ସୂତ୍ରଟିକୁ। A square minus b square, a plus b, 10a minus 5b plus 5 plus b ହେଲା କେତେ? 2a plus 2b, a plus b କଲି, ତାପରେ କରିବି କେତେ? ଏ ମାଇନସ୍ ବି। ଦେଖିବା, 10a minus 5b plus 5 minus 2a plus 2b, ଫେଡ଼ା ହେବ ତ, ବନ୍ଧିନୀ ଦିଆହେଲା, ଏଇଟା ରହିଲା ଅଲଗା, ତାପରେ କୁଟିଳ ବନ୍ଧନୀ, ତାପରେ କୁଟିଳ ବନ୍ଧନୀ। ଯିବା, ଦେଖ କେମିତି ହେଉଛି। 3 କି 3 ରହିଲା, 10 ଏରେ 2 ଏ ମିଶିଲେ 12 a minus 5 b plus 2 b minus 3 b plus 5, ୟା କାମ ସରିଗଲା। ତାପରେ ଏଠିକି ଯିବା, 10 a minus 5 b plus 5 minus ଗୁଣିଲେ ମାଇନସ୍ 2 ଏ, ମାଇନସ୍ ଗୁଣିଲେ minus 2 b, minus 2 b। ଦେଖିବା ପିଲାମାନେ କ'ଣ ହେଉଛି। ତାହେଲେ 3 ବାହାର ରହିଲା, ଏଇଟା ହେଲା 12 a minus 3 b plus 5 whole into 10 ଏରୁ 2 ଏ ଗଲେ 8 a minus 5 b minus 2 b minus 7 b, ଏକା ଚିହ୍ନ ଅଛି ମିଶିବ, 5 2 7, 5 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 7 ବି ପ୍ଲସ୍ 5। ପିଲାମାନେ, ତୁମର I ଏକ୍ସର ଉତ୍ତର 3 ହୋଲ୍ ଇଣ୍ଟୁ 12 minus 5 b minus 5 b plus minus 3 b plus 5 8 a minus 7 b plus 5। ପିଲାମାନେ, ଠିକ୍ ଅଛି ତୁମର ଉତ୍ତର। ତାପରେ ଯିବା ଆମେ କେତେ ନା ଏକ୍ସ କୋଶ୍ଚିନ୍କୁ। ତୁମର ଏକ୍ସ କୋଶ୍ଚିନ୍ଟି ଦେଖେଇ ଦେଉଛି, ଦେଖ ଏକ୍ସ କୋଶ୍ଚିନ୍, ଏକ୍ସ କୋଶ୍ଚିନ୍ ଯିବା, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ମାଇନସ୍ 8 ସିର ହୋଲ୍ କ୍ୟୁବ୍। ଦେଖିବା କ'ଣ ହେଉଛି। X question number X, a plus b ତାର ହୋଲ୍ କ୍ୟୁବ୍ ମାଇନସ୍ 8 ସିର ହୋଲ୍ କ୍ୟୁବ୍। ଦେଖିବା ପିଲାମାନେ କ'ଣ ହେଉଛି ଏଇଟା। A cube minus b cube କହିଥିଲି ସେପଟେ, a cube minus b cube ସୂତ୍ର ହେଲା a plus b whole into a square minus plus a b plus b square, ସୂତ୍ର ଏଇଟା। ତାହେଲେ ଯିବା ଆମେ କରିବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ପିଲାମାନେ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଲା, ପକେଇବା, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ରହିଲା, 8 ସି କ୍ୟୁବ୍ ହେଲା 2 ସିର ହୋଲ୍ କ୍ୟୁବ୍, 2 ସିର ହୋଲ୍ କ୍ୟୁବ୍। ତାହେଲେ ପିଲାମାନେ, a cube minus b cube ସୂତ୍ର ଆସିବ ଏ ମାଇନସ୍ ବି, ଏ ହେଲା a plus b minus b ହେଲା 2 c whole into A square A plus B ର whole square plus a b, a plus ବି କୁ ଟୁ ସି ରେ ଗୁଣିବା, ଟୁ ସି ରେ ଗୁଣିବା, ପ୍ଲସ୍ ବି ସ୍କୋୟାର ଟୁ ସି ର ହୋଲ୍ ସ୍କୋୟାର। ସୂତ୍ରକୁ ଦେଖି ଦେଖିକି ଗୋଟିଏ ଗୋଟେ ପକେଇବ, ଏ କେତେ ବି କେତେ ଆଗ କାଢ଼ିଦେବ। ତାପରେ ରହିଲା a plus b minus two c ରହିଲା। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା a square plus b square plus two a b। ଏ କୁ ଟୁ ସି ରେ ଗୁଣିଲେ ଟୁ ଏ ସି, ବି କୁ ଟୁ ସି ରେ ଗୁଣିଲେ two b c plus two C ର ସ୍କୋୟାର ଫୋର୍ ସି ସ୍କୋୟାର। ପିଲାମାନେ, ଆମେ ଯଦି ସଜେଇବା ତାହେଲେ a plus b minus two c whole into ଏଇଟା ହେଲା a square plus b square plus four c square plus two a b plus two b c plus two c a, plus two c a। ପିଲାମାନେ, ଏଇଟା ତମର ଉତ୍ତର, ଏକ୍ସର ଉତ୍ତର a plus b minus two c, a square plus b square plus c square, c square two C ର ହୋଲ୍ ସ୍କୋୟାର ଟୁ ସି, ଠିକ୍ ଅଛି, ଫୋର୍ ସି ସ୍କୋୟାର। ପିଲାମାନେ, ଠିକ୍ ଅଛି, ତମର ଉତ୍ତରଟି ଠିକ୍ ଅଛି। ତାପରେ ଯିବା ଆମେ ଏକ୍ସ ଆଇ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର ଏକ୍ସ ଆଇ, 10ଟି କୋଶ୍ଚିନ୍ ପିଲାମାନେ ତମର ଦୁଇ ପେଜରେ ଗଲାଣି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର ଇଏ, ସେଇଥିପାଇଁ ମୁଁ ଗୋଟେ କୋଶ୍ଚିନ୍ ବି ତମର ଛାଡ଼ୁନି, କାରଣ ଥରେ ବୁଝେଇଦେଲେ ତମର, ତମେ ଥରେ ବୁଝିଦେଲେ ତମର ହେଇଯିବ, ସେଇଟା ମୁଁ ଜାଣିଛି। ତେଣୁ ତମେ ସେଇଥିପାଇଁ ମୁଁ ବାଧ୍ୟ ହେଇକି ସବୁ କୋଶ୍ଚିନ୍ ବୁଝାଉଛି ଗୋଟି ଗୋଟି କରି। ଏ ପିର ଘାତ 4 ମାଇନସ୍ 27 ପି କ୍ୟୁ 6। ଦେଖିବା, ଟାଇମ୍ ଯାଉ ପଛକେ ଆସ୍ତେ ଆସ୍ତେ ଚାଲୁ ଗାଡ଼ି, ଆଉ ଗୋଟେ ଦୁଇଟା କ୍ଲାସ୍ ବଢ଼ିଯିବ, କିନ୍ତୁ ଆମେ ଗୋଟି ଗୋଟି କରି ବୁଝିବା। ତାହେଲେ ପି ଫୋର୍, ପି ଫୋର୍ ଏଠି ପି ଅଛି, ଗୋଟେ ପି କମନ୍ ନେଇଯିବି। ତାହେଲେ ଏଇଟା ହେଲା କେତେ ନା ପି କ୍ୟୁ, ଏଠି ହେଲା 27, ପି ପଳେଇଛି, କ୍ୟୁ 6, କ୍ୟୁ 6। ତାହେଲେ ପିଲାମାନେ, ପି କି ପି ବାହାର ରହିଲା, ପି କ୍ୟୁଟା ହେଲା ପିର କ୍ୟୁ ମାଇନସ୍ 27ଟା ହେଲା 3, କ୍ୟୁ 6ଟା ହେଲା କ୍ୟୁ ସ୍କୋୟାର କ୍ୟୁ। ପିଲାମାନେ ଦେଖ, ପିଟା ବାହାର ରହିଲା, ଏ ପି କ୍ୟୁଟା ହେଲା ପିର କ୍ୟୁ ମାଇନସ୍ 27 କ୍ୟୁ 6, ଥ୍ରୀ କ୍ୟୁ ସ୍କୋୟାରର କ୍ୟୁ। ତାହେଲେ a cube minus b cube ସୂତ୍ର ହେଲା ଏ ମାଇନସ୍ ବି, ସେ ଥିଲା ଏଠି, ଏ ସରି ପିଲାମାନେ, ଏଠି ଭୁଲ କରିଥିଲା ଆମେ ଟିକେ, ଏଠି ଏ ମାଇନସ୍ ବି, ଏଠି ହେଲା a minus b, a square plus a b plus b square, ଠିକ୍ ଅଛି। ତାପରେ a cube minus b cube ସୂତ୍ର, ଏ ପି ବାହାରେ ଅଛି, a cube minus b cube, a cube minus b କ୍ୟୁର ସୂତ୍ର ସାଙ୍ଗେ ସାଙ୍ଗେ ଲେଖିଦେଲେ a minus b, p minus three q square, a minus b whole into a square p ର square plus a b p into three q square plus b square three q ର ସ୍କୋୟାର ସ୍କୋୟାର। ତାହେଲେ ପିଲାମାନେ, ଇଏ ପଡ଼ିଲା ଗୋଟେ କୁଟିଳ ବନ୍ଧନୀ, କାରଣ ପିଟା ବାହାରେ ଅଛି, ପି ବାହାରେ ଅଛି। ଏଇଟା ହେଇଗଲା p minus three q square, P ର square p square, three p q square ଗୁଣିଦେବା, ଥ୍ରୀ ପି କ୍ୟୁ ସ୍କୋୟାର, ତିନି ସ୍କୋୟାର ନଅ, କ୍ୟୁର ସ୍କୋୟାର କ୍ୟୁ ଫୋର୍ଥ, କ୍ୟୁ ଫୋର୍, ଦୁଇଟା ଘାତ ଗୁଣା ହେଇଯିବ। ତାହେଲେ ତୁମର ଉତ୍ତର ହେଲା ଏକ୍ସ ଆଇ ଉତ୍ତର, ଏକ୍ସ ଆଇ ଉତ୍ତର ହେଲା p whole into p minus three କ୍ୟୁର whole square, p square plus three p q square plus nine q fourth। ପିଲାମାନେ, ତୁମର ଏକ୍ସ ଆଇର ଉତ୍ତର। ତାପରେ ଯିବା X double I, X double I ସରିଗଲା ଗୋଟେ ପେଜ୍। ତାପରେ ଯିବା ଆମେ X double I, question number X double I। ଦେଖ ପିଲାମାନେ, କୋଶ୍ଚିନ୍ଟି କ'ଣ ଅଛି? ଗରମ ସାଂଘାତିକ। ଏକ୍ସ ଡବଲ I ଦେଖ କୋଶ୍ଚିନ୍ଟି, ୱାନ୍ ମାଇନସ୍ ଏ ପ୍ଲସ୍ ଟୁର whole cube, one minus a plus tour whole cube। ଦେଖ, ଲେଖିଦେବା ୱାନ୍ ମାଇନସ୍ ଏ ପ୍ଲସ୍ ଟୁ ତାର ହୋଲ୍ କ୍ୟୁବ୍, ତାର ହୋଲ୍ କ୍ୟୁବ୍। ତାହେଲେ ପିଲାମାନେ, ପୁଣି ସେଇ a cube minus b cube। ତାହେଲେ ୱାନ୍ଟା ହେଲା ୱାନ୍ର କ୍ୟୁବ୍, ୱାନ୍ଟା ହେଲା ୱାନ୍ର କ୍ୟୁବ୍ ମାଇନସ୍ ଏ ପ୍ଲସ୍ ଟୁର ହୋଲ୍ କ୍ୟୁବ୍, ଏ ପ୍ଲସ୍ ଟୁର ହୋଲ୍ କ୍ୟୁବ୍।
ପିଲାମାନେ, ଏଠି ଏ ହେଲା 1, ଏଠି ବି ହେଲା ଏ ପ୍ଲସ୍ 2। ତାହେଲେ a cube minus b cube ପୁଣି ଆସିଲା a minus b, a minus b ହେଲା ଏ ପ୍ଲସ୍ 2। ପିଲାମାନେ, ବାଗେଇ ଲେଖିବ, ମାଇନସ୍ ଅଛି ମାନେ ବନ୍ଦିନୀ ଦିଆହେବ। ତାପରେ ଏ ସ୍କୋୟାର ୱାନ୍ର square plus a b one into a plus two plus b square a plus tour whole square. ପିଲାମାନେ, ତମେ a cube minus b cube ବେଳେ ଆଗ ଏ କେତେ ବି କେତେ କାଟିଦେବ। ଏ ହେଲା 1, ଏଠି ବି ହେଲା ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର। ସେଇ ଅନୁସାରେ ଆସ୍ତେ ଆସ୍ତେ ସୂତ୍ର ପକେଇବ। ଏ ମାଇନସ୍ ବି, ଏ ହେଲା 1, ବି ହେଲା a plus two, a square ୱାନ୍ର square plus a b, a ହେଲା 1, ବି ହେଲା a plus two, b square a plus tour whole square. ଦେଖିବା କ'ଣ ହେଉଛି। ୱାନ୍କୁ ୱାନ୍, ମାଇନସ୍ ଗୁଣିଲେ ମାଇନସ୍ ଏ, ମାଇନସ୍ ଗୁଣିଲେ ମାଇନସ୍ ଟୁ, ମାଇନସ୍ ଟୁ। ୱାନ୍ର ସ୍କୋୟାର ୱାନ୍, ୱାନ୍କୁ ଏ ପ୍ଲସ୍ ଟୁରେ ଗୁଣିଲେ a plus two, a plus two plus a plus Veer whole square, A square, ତାପରେ ବି ସ୍କୋୟାର, ଦୁଇର ସ୍କୋୟାର ଚାରି ପ୍ଲସ୍ ଟୁ, ଏକାଥରେ କରିଦେଲି ପିଲାମାନେ, two into a into two, two a b, two into a into two, ଏକାଥରେ କରିଦେଲି। ଆଉ ଗୋଟେ ଷ୍ଟେପ୍କୁ ଯିବା। One minus a minus two, ୱାନ୍ରୁ ମାଇନସ୍ ଟୁ ଗଲେ ମାଇନସ୍ ୱାନ୍, ତାହେଲେ ମାଇନସ୍ ୱାନ୍ ପୁଣି ମାଇନସ୍ ଏ, ମାଇନସ୍ ୱାନ୍ ପୁଣି minus a, x double I minus one ପୁଣି ମାଇନସ୍ ଏ, ତାହେଲେ ମାଇନସ୍ ୱାନ୍ ମାଇନସ୍ ଏ। ଏଇଟା ହେଇଗଲା ୱାନ୍ ଏ। ଦେଖିବା, one plus a plus two plus a square, ଚାରି ଦୁଇ ଦୁଗୁଣେ ଫୋର୍, ଦୁଇ ଦୁଗୁଣେ ଚାରି। ଯିବା, ମାଇନସ୍ ୱାନ୍ ମାଇନସ୍ ଏ ରହିଲା, ଏ ସ୍କୋୟାର, ଏଠି ଏରେ ଫୋର୍ ଏ ମିଶିଲେ କେତେ ହେଇଗଲା? ଫାଇଭ୍ ଏ, ଚାରି ଦୁଇ ଛଅ ଏକ ସାତ। ତାହେଲେ ମାଇନସ୍ ୱାନ୍ ମାଇନସ୍ ଏ, ତାପରେ ଆସିବ କେତେ ନା a square plus five a plus seven। ଏଇଟା ଥିଲା ତମର V double I, sorry, X double I question। ତାପରେ ଯିବା ଏକ୍ସ ଟ୍ରିପଲ୍ I କୋଶ୍ଚିନ୍କୁ। ଦେଖ ପିଲାମାନେ, ଲେଟ୍ ହେଲାଣି, ହଉ ପଛକେ ଗୋଟି ଗୋଟି କରି କରିବା, ଯାହା ବଳିବ ଆସନ୍ତାକାଲି କରିବା, କାରଣ ତମର ସରୁନି ନାହିଁ ଅନୁଶୀଳନୀ। ସେ ଅନୁଶୀଳନୀ ଅଛି, ପୁଣି 4 ନମ୍ବର ଅଛି, ତାପରେ ଯିବା 5 ନମ୍ବର ଅଛି ତମର, 6 ନମ୍ବର ଅଛି, 7 8 ନମ୍ବର ଅଛି। ତେଣୁ ଯେତିକି ହେଉଛି ସେତିକି ଆମେ ପଢ଼ିବା। ଏକ୍ସ ଟ୍ରିପଲ୍ I କିନ୍ତୁ ବୁଝିବା, ଅଳ୍ପ ପଢ଼ିବା ପଛକେ କିନ୍ତୁ ଗୋଟି ଗୋଟି କରି ବୁଝିବା। ଏକ୍ସ ଟ୍ରିପଲ୍ I କି ଯିବା, କୋଶ୍ଚିନ୍ ଦେଖ, eight minus two x minus ଥ୍ରୀର whole cube. ଯିବା x triple I, eight minus two x minus ଥ୍ରୀର whole cube. ତାହେଲେ ଏଇଟିଟା ହେଲା ସେଇ a cube minus b cube। ପିଲାମାନେ, ଏଇଟା ହେଲା tour cube minus two x minus ଥ୍ରୀର whole cube, two x minus ଥ୍ରୀର whole cube. ତାହେଲେ ପିଲାମାନେ ଦେଖ, a cube minus b cube ପୁଣି ଆସିଲା, ଏ ହେଲା ଏଠି ଦୁଇ, ବି ହେଲା ଟୁ ଏକ୍ସ ମାଇନସ୍ ଥ୍ରୀର whole cube, sorry, whole cube ପିଲାମାନେ। ତାହେଲେ a cube minus b cube, a minus b, a ହେଲା ଦୁଇ ମାଇନସ୍ ବି ହେଲା two x minus three, a minus b whole into a square, ଦୁଇର square plus a b two whole into two x minus three plus b square two x minus three ତାର ହୋଲ୍ ସ୍କୋୟାର। ତାହେଲେ ପିଲାମାନେ, ଦୁଇ ମାଇନସ୍ ଗୁଣି ଦେଲେ ମାଇନସ୍ ଟୁ ଏକ୍ସ, ମାଇନସ୍ ଗୁଣି ଦେଲେ plus three, minus minus plus three। ଏଇଟା ହେଇଗଲା ଦୁଇର ସ୍କୋୟାର ଚାରି, ଦୁଇ କି ଦୁଇରେ ଗୁଣିଲେ ଫୋର୍ ଏକ୍ସ, ଦୁଇ ତିରିକି ମାଇନସ୍ ଛଅ। ଏଇଟା ପଡ଼ିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ହେଲା a square two x plus minus two, a ହେଲା ଟୁ ଏକ୍ସ ଇଣ୍ଟୁ ବି ହେଲା ତିନି ପ୍ଲସ୍ ବି ସ୍କୋୟାର, ତିନିର ସ୍କୋୟାର। ପିଲାମାନେ, ଏ ମାଇନସ୍ ବିର whole square, a square minus two a b plus b square। ତାହେଲେ ଏଇଟା ଦେଖିବା, ମାଇନସ୍ ଟୁ ଏକ୍ସ, ଦୁଇ ପ୍ଲସ୍ ତିନି ପାଞ୍ଚ, ମାଇନସ୍ ଟୁ ଏକ୍ସ ପ୍ଲସ୍ ପାଞ୍ଚ, ୟା କାମ ସରିଗଲା। ତାହେଲେ ଏଇଟା ଯିବା, ଚାରି, ଇଏ ହେଲା four x minus six, two ଏକ୍ସର square four S square, ଦୁଇର ସ୍କୋୟାର ଚାରି, ଏକ୍ସର ସ୍କୋୟାର ଏସ୍ ସ୍କୋୟାର, ମାଇନସ୍ ତିନି ଦୁଗୁଣେ ଛଅ ଦୁଗୁଣେ ବାର, ବାର ଏକ୍ସ ପ୍ଲସ୍ ତିନି ସ୍କୋୟାର ନଅ। ତାହେଲେ ମାଇନସ୍ ଟୁ ଏକ୍ସ ପ୍ଲସ୍ ଫାଇଭ୍ ରହିଲା, ମାଇନସ୍ ଟୁ ଏକ୍ସ ପ୍ଲସ୍ ଫାଇଭ୍। ତାହେଲେ ଏଇଟା ହେଲା ସଜେଇବା, ଫୋର୍ ଏସ୍ ସ୍କୋୟାର।
ପ୍ଲସ୍ ଫୋର୍ ଏକ୍ସ ମାଇନସ୍ 12 ଏକ୍ସ, ଅଲଗା ଚିହ୍ନ ଅଛି, ଫେଡ଼ା ହେବ। 12 4 ଗଲେ 8, 12 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ ଏଇଟ୍ ଏକ୍ସ। ଇଏ ହେଲା 9 4 13, 13ରୁ 6 ଗଲେ କେତେ? ମାଇନସ୍ 7, 13ରୁ 6 ଗଲେ 7, ପ୍ଲସ୍ 7, ପ୍ଲସ୍ 7। ତାହେଲେ ତୁମର ଏକ୍ସ ଟ୍ରିପଲ୍ ଆଇର ଉତ୍ତର ପିଲାମାନେ ଆସିଲା minus two x plus five, four S square, four S square। ତାହେଲେ minus two x plus five whole into four s square minus eight x plus seven। ତୁମର ଉତ୍ତର ଆସିଲା ଏକ୍ସ ଟ୍ରିପଲ୍ ଆଇର ଉତ୍ତର। ତାପରେ ପିଲାମାନେ ଅଛି ଏକ୍ସ ଟ୍ରିପଲ୍ I ସରିଯାଇଛି, ଏକ୍ସ ଆଇ ବି ଅଛି, ଏକ୍ସ ଭି ଅଛି, ଏକ୍ସ ଭି ଆଇ ଅଛି, X V double I, V triple I, X I X, X X। ତ 20ଟି କୋଶ୍ଚିନ୍ ଅଛି, 13ଟି କୋଶ୍ଚିନ୍ ତୁମର ସରିଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି ପିଲାମାନେ, ବେଶୀ ଟାଇମ୍ ହେଇଗଲାଣି। ତେଣୁ ଆମେ ଆଉ ଯାହା ରହିଲା ଆମେ ଆସନ୍ତାକାଲି ପଢ଼ିବା। ଆଉ ଯାହା ବି ମୁଁ ପଢ଼େଇଲି ତୁମର ପିଲାମାନେ, ଯାହା ବି ଆଜି ପଢ଼େଇଛି, 3 ପେଜ୍ ହେଇଛି, ଅଢ଼େଇ ପେଜ୍, ଗୋଟେ ପେଜ୍, 2 ପେଜ୍, ଅଢ଼େଇ ପେଜ୍ ହେଇଛି, ତାର ଲିଙ୍କ୍ ମୁଁ PDF link description ଦେଇଦେବି, ତୁମେ ଡାଉନଲୋଡ଼ କରିଦେବ ଯାହାର ଦରକାର। ଆଉ ଯାହାର ଦରକାର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଗୋଟି ଗୋଟି କରି ଦେଖିବ ଆଉ ଖାତାରେ ନିଜେ କରିବ, କାରଣ ଇମ୍ପୋର୍ଟାଣ୍ଟ ପାର୍ଟ ତୁମର କେମିତି ପ୍ରୟୋଗ କରାହେବ, ସୂତ୍ର କେମିତି ପ୍ରୟୋଗ କରାହେବ ସମ୍ପୂର୍ଣ୍ଣ ପଢ଼ା ହେଇଛି। 4 ନମ୍ବର ବି ଅଛି, 1 2 3 ନମ୍ବର ସବୁ ସୂତ୍ର ସରିନି ତୁମର, 4 ନମ୍ବର ବି ସୂତ୍ର ଅଛି ପ୍ରୟୋଗ କରାହେବ, 5 ନମ୍ବର ସୂତ୍ର ଅଛି, 6 ନମ୍ବର ବି ସୂତ୍ର ଅଛି, ସେମିତି ଆଗକୁ ପଢ଼ିବା। ତେଣୁ ଅଳ୍ପ ଆଜି ସରିଛି 13ଟି କୋଶ୍ଚିନ୍, ସମ୍ପୂର୍ଣ୍ଣ ରୂପେ ଅଧଘଣ୍ଟା ତୁମର ନେଇଗଲା। ହଉ ନଉ ପଛକେ ଆମର ଗୋଟି ଗୋଟି କରି ବୁଝିବା। ତେଣୁ ପିଲାମାନେ ଆଉ ଯାହା ରହିଲା ଆମେ ଆସନ୍ତାକାଲି ପଢ଼ିବା। ଭିଡ଼ିଓଟିକୁ ଭଲସେ ଦେଖିଦେବ, ସ୍କିପ୍ କରିବନି। ଆଉ ଯାହାର ଦରକାର, ବେଶୀ ଦରକାର, ତେଣୁ ଭିଡ଼ିଓଟିକୁ ଦୁଇଥର ଦେଖିଦେବ, ଆରାମସେ ଗୋଟି ଗୋଟି କରିକି ଭିଡ଼ିଓଟିକୁ ଦେଖିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।